ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଶନିବାର ଆଉ ଟାଇମ୍ ଏବେ ହେଲାଣି 7:30। ତ 7:30 ବେଳକୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯା ଆଉ ଦିଅର ଆସିଛନ୍ତି, ତ ସେଥିପାଇଁ ସେମାନେ ବି ଅଛନ୍ତି। ଆଉ ଜାଣିଛନ୍ତି କି ବହୁତ ଦିନ ପରେ ମିଶିଲା ପରେ ଦୁଇ ଜଣ ଲେଡ଼ିସ୍ଙ୍କର ହାଲତ କ'ଣ ହୁଏ, ବହୁତ ଗପୁଛୁ ଆମେ। କାଲି ବି ସେମିତି ଶୋଇଲା ବେଳେ 12:30 1 ହେଲାଣି। ପହରଦିନ ତ ବହୁତ ଲେଟ୍ ହେଇଥିଲା, 2ଟା ପାଖାପାଖି ହେଇଥିଲା। ସମସ୍ତେ ବସିକି ଆମେ ଗପ ସପ ହେଉଥିଲୁ। ବାହାରେ ବହୁତ ବଢ଼ିଆ ପବନ ହେଉଛି, ଦେଖିପାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆଜିର ରୋଷେଇଟା ବହୁତ ସ୍ପେଶାଲ ହେବ। ମୁଁ ଆପଣମାନଙ୍କୁ ସ୍ପେଶାଲ ରେସିପିଟା ସହିତ, ମାନେ ସେଇଟା ସିମ୍ପଲ୍ ବି କହିପାରିବେ, ସ୍ପେଶାଲ ବି କହିପାରିବେ, ତା ସହିତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବି ଦେବି। ଏବେ ଆମେ ଜଷ୍ଟ ନୁଡୁଲ୍ସ ଖାଇକି ଉଠିଲୁ। ମ୍ୟାଗି ବନେଇଥିଲା ସୋନାଲି। ତ ସିଏ ଦିଅର କହିଲେ କି ସେ ଭଲ ମ୍ୟାଗି ବନାଏ, ତ ସେଥିପାଇଁ ସେ ମ୍ୟାଗି ବନେଇଲା। ତାପରେ ଆମେମାନେ ଏବେ ଖାଇଲୁ। ଖାଇସାରିଲା ପରେ ଦିଅର କହିଲେ କି ସିଏ ଆଜି ରୋଷେଇ କରିବେ। ତ କ'ଣ ରୋଷେଇ କରିବେ ସେଇଟା ବି ମୁଁ ଜାଣିନି, ସେମାନଙ୍କର ପ୍ରିପାରେସନ୍ ଚାଲିଛି। ତ ମୁଁ ଭାବିଲି କି ଚାଲ ଗୋଟେ ବ୍ଲଗ୍ଟା ବି କରିଦେବା, ମୋର ଗୋଟେ ସ୍ମୃତି ହିସାବରେ ମୁଁ ତାକୁ ରେକର୍ଡ଼ କରିକି ବି ସାଇତିକି ରଖିପାରିବି ଆଉ ଆପଣମାନେ ବି ଦେଖିକି ବହୁତ ଖୁସି ହୁଅନ୍ତି ସେମାନେ ଦୁଇ ଜଣଙ୍କୁ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆଜିର ବ୍ଲଗ୍ଟା କରିବା। ଆଜି ମୁଁ ଷ୍ଟାର୍ଟ କରିନଥିଲି, କାହିଁକି ନା ଟିକେ ଏମିତି ମାନେ କେବେ କେବେ ନା ଇଚ୍ଛା ହୁଏନି ବି ସବୁ ମାନେ ସବୁବେଳେ କ'ଣ ସେଇ ଜିନିଷ କରିବ। ତ ଆଜି ମୁଁ ଭାବିନଥିଲି ବ୍ଲଗ୍ କରିବି, ବଟ୍ ସେମାନେ ମୋତେ ଏମିତି ଗୋଟେ କହିଲେ, ତ ମୁଁ ଭାବିଲି କି ଚାଲ ଆଜି ବ୍ଲଗ୍ କରିବା। ସକାଳେ ମୁଁ ରୋଷେଇ କରିଥିଲି ଆଉ ସୋନାଲି ସିଏ ପନିପରିବା ସବୁ କାଟିଦିଏ, ତ ରୋଷେଇରେ ବି ମୋତେ ଟିକେ ହେଲ୍ପ ହେଇଯାଉଛି ଆଜିକାଲି। ତ ସେମାନେ ବୋଧେ କାଲି ପଳେଇବେ, କାହିଁକିନା ମଣ୍ଡେଠୁ ପୁଣି ଆଉଥରେ ଅଫିସର କାମ ଷ୍ଟାର୍ଟ ହେଇଯାଉଛି। ଏମିତିରେ ତ ଘରେ ବସିକି କାମ, ମାନେ ଘରେ ବସିକି କାମ କରିହେବ, ବଟ୍ ତଥାପି ବି ଆମର ଇଣ୍ଟରନେଟ୍ ବହୁତ ସ୍ଲୋ ହେଇଯାଉଛି, ତ ତାଙ୍କ କାମ ବି ଭଲସେ ହେଉନି। ତ ସେ କ'ଣ କହୁଥିଲେ କି କାଲି ପଳେଇବେ ବୋଲି, ମୁଁ ଜାଣିନି। ତାର ବି କ'ଣ ଟିକେ କ'ଣ କିଣାକିଣି କରିବାର ଅଛି, ରାସନ ଫାସନ ସେସବୁ କାଲି ସେ ସବୁ କିଣିବ। ତ ଏମିତିଆ ଚାଲିଛି। ଆଉ କ'ଣ ଆପଣମାନଙ୍କୁ କହିବି, ବହୁତ ଖୁସି ଲାଗୁଛି ବହୁତ ଦିନ ପରେ ମିଶିକି। ଆଉ କହିଲେ ବିଶ୍ୱାସ କରିବେନି, ସେ ମୋ ପାଇଁ କ'ଣ କ'ଣ ଆଣିଛି ସେଇଟା ମୁଁ ଭିଡ଼ିଓରେ କହିବି, ମାନେ ପରେ କହିବି ଆପଣମାନଙ୍କୁ ସବୁ ଜିନିଷ। ସେ ବହୁତ ଆଣିଛି। ଏସବୁ ହେଉଛି ମଇଳା ଲୁଗା। ମୁଁ ଆଜି ବେଡ଼ସିଟ୍ ଚେଞ୍ଜ କରିଥିଲି, ତ ସେଥିପାଇଁ ସେଇ ସବୁ ଜିନିଷ ଗୁଡ଼ା ରଖିଦେଇଛି। ତ ଚାଲନ୍ତୁ, ଆଉ କାହିଁକି ଲେଟ୍ କରିବା, ଯିବା ରୋଷେଇ ଘରକୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଦୀପୁ ଆଉ ସୋନାଲି ମିଶିକି ଆଜି କ'ଣ ରୋଷେଇ କରୁଛନ୍ତି। ମୁଁ ଭାତଟା ଜଷ୍ଟ ଏବେ ବନେଇକି ଆସିଲି। ତ ହବ ଯଦି ପତ୍ରକୋବି ଭଜା ମୁଁ କରିବି, ଆଉ ବାକି ଜିନିଷଟା ସିଏ କରିବେ। ସେ ଗୋଟେ କରିବେ, କାହିଁକିନା ପୁଅମାନଙ୍କ ଯଦି ରୋଷେଇ କରନ୍ତି ତାହେଲେ ସେଇଟା ବହୁତ ଟେଷ୍ଟି ହେଇଥାଏ, ତା ସହିତ ଆଉ କିଛି ଖାଇବା ପାଇଁ ବି ଇଚ୍ଛା ହୁଏ। ତ ଚାଲନ୍ତୁ, ଏଇଟା ହେଉଛି ମୋର ଗଛ। ଇଣ୍ଟ୍ରୋଡକ୍ସନ୍ ଦେବା ଜରୁରତ ନାହିଁ। ମୋତେ ବହୁତ ଭଲ ଲାଗେ ଏଇ ଗଛଟା, ଏତେ ଗ୍ରୀନ୍ ଗ୍ରୀନ୍, ମାନେ ଏଇ ଗ୍ରୀନ୍ଟା ନା ମାନେ ଅଲଗା ପ୍ରକାର ଗ୍ରୀନ୍। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଲାଗୁଛି। ଆଉ ଏଇ ପତ୍ରରେ ମୁଁ ଦେଖିଲି, ଆଉ ଉପରେ ନା ଡଷ୍ଟ ଜମୁନି, କେତେ କ'ଣ କଲେ ବି ଡଷ୍ଟ ଜମୁନି, ସେଇଟା ମୋତେ ବହୁତ ଭଲ ଲାଗିଲା। ମନି ପ୍ଲାଣ୍ଟ ଉପରେ ଡଷ୍ଟ ଜମିଯାଏ। ଏଇଟା ହେଉଛି ମନି ପ୍ଲାଣ୍ଟ, ଏତିକି ଗ୍ରୋ କରିଛି। ତ ଯେବେ ଏଇଟା ଗ୍ରୋ କରିବ ମୁଁ ଆପଣମାନଙ୍କୁ ଦେଖାଉଥିବି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ହାଏ କରେ। ତ ଦୀପୁ ରୋଷେଇ ଘରେ ଆଜି। ହାଏ।
ମୁଁ ଟିକେ ଷ୍ଟାଇଲଟା କହିବି।
କହୁନ, ଆଜି କ'ଣ ସ୍ପେଶାଲ ରୋଷେଇ? ତୁ ହାଏ କରିଦିଅ। ହାଏ। ଆଚ୍ଛା, ଆଜି ସ୍ପେଶାଲ ରୋଷେଇ କ'ଣ?
ଆଜି ସ୍ପେଶାଲ ରୋଷେଇ ହଉଛି ଡାଲମା କରାହବ ଆଜି। ଆଉ ମୁଁ ଡାଲମା ଭଲରେ କରେ ଆଉ ସମସ୍ତଙ୍କୁ ଭଲ ଲାଗୁଛି। ତ ଆଜି ରେସିପିଟା
ହେଲେ କିଏ କିଏ ଖାଇଛି ତମ ଡାଲମା?
ଆଁ? ସୋନାଲି ଖାଇଛି।
ସମସ୍ତେ କହିବେ ସୋନାଲି କିଏ?
କାହିଁକି ଟିକେ କୁହ ଟିକେ।
ସୋନାଲି ସମସ୍ତେ ଜାଣିଛନ୍ତି।
ତମେ କହୁନ, ତମ ଡାଲ ତମେ ଡିଷ୍ଟର୍ବ କରନି ମଝିରେ ମତେ।
ଏ ମାଡ଼।
ଦୀପୁ, ଡାଲମା କେମିତି ଲାଗୁଛି କହ।
ସେ ଭଲ ଡାଲମା ବନାନ୍ତି। ମୁଁ ଏଠି ବାର ବାର ତାଙ୍କୁ କୁହେ ଖାଇବାକୁ ଦିଅକୁ ଡାଲମା କରିବି ବୋଲି। ଆଜି ବି କହିଲି, ସେ କରୁଛନ୍ତି। ମୋ କଥା ଶୁଣିକି ଆଜି କରୁଛନ୍ତି ଡାଲମା।
ବାପରେ।
ଆଜି ଅପା ପୁରା ରେଷ୍ଟ।
ହଁ, ମୁଁ ଟିକେ ରେଷ୍ଟ ହେଇଯାଇଛି। ମୁଁ ଖାଲି ଏଇଠି ଭାତ ବସେଇ ଦେଇଛି, ଭାତ ସାଇଡରେ ହଉଥିବ, ତାପରେ ଡାଲମାର ପ୍ରିପାରେସନ ସବୁ ଏବେ କରିବା। ତ ଚାଲନ୍ତୁ, କ'ଣ ଏଇଠି କ'ଣ କରାହେଇଛି?
ଫାର୍ଷ୍ଟରେ ଡାଲି ନିଆ ହେଇଛି।
ଆଉ?
ତାକୁ ୱାଶ କରିଦେଇଛି ମୁଁ।
ୱାଶ କଲ?
ୱାଶ କଲି ମୁଁ। ଆଉ ତାପରେ ଆମେ
ତାପରେ? ଆଳୁ ପକେଇବା।
ଆଳୁ ପକେଇବା।
ତ ମୋ ଡାଲମା ତ ଆପଣମାନେ ଦେଖିଥିବେ କି ସବୁ ଗୁଡା ପକେଇକି ମୁଁ ବଏଲ କରିଦିଏ। ବଟ୍ ଏଇଥିରେ
ଆଳୁ ପକେଇଲି ମୁଁ।
ଆଉ ଡାଲି?
ହଁ, ଡାଲି ଆଳୁ ପକେଇଲେ ଆଉ ଗୋଟେ ଥର ୱାଶ କରିଦଉଛି ମୁଁ।
ୱାଶ କରାହେଇଯାଇଛି, କରିଦେଇଥିଲା।
କରିଦେଇକି ଆଉ ଗୋଟେ ଥର ୱାଶ କରିଦେବା, ସାଟିସ୍ଫାଇ।
ଠିକ ଅଛି।
ପରେ ତାପରେ ଆମେ ଟିକେ ସଲ୍ଟ ହଁ, ଫୋକସ୍ ସଲ୍ଟ ପକେଇବା ଆଉ ହଳଦୀ ପକେଇବା।
ଟିକେ ଫୋକସ୍ ଲାଇଟ୍ ଲଗେଇବା। ସଲ୍ଟ ଦିଅ, ହଳଦୀ ଦିଅ।
ହଳଦୀ ଦିଅ।
ହଁ, ସଲ୍ଟ ହେଲା, ଦିଆ ହେଲା।
ସଲ୍ଟ ଦିଆଲା।
ହଳଦୀ ଦିଅ।
ସଲ୍ଟ।
ମୁଁ କାହିଁକି କିଛି ହେଲ୍ପ କରିବି, ତମେ ଦି ଜଣ କର।
ସଲ୍ଟ ଆକ୍ଚୁଆଲି 1 ସ୍ପୁନ୍ ପକେଇବି। ଓକେ, ଟିକେ ଜଷ୍ଟ 1 ସ୍ପୁନ୍। ତାପରେ ହଳଦୀ ଟିକେ 1 ସ୍ପୁନ୍ ମୋଷ୍ଟଲି।
ହେଲା, ହଳଦୀ ଆଉ
ଲୁଣ।
ଲୁଣ ପଡିଲା।
ପଡ଼ିଲା।
ତାପରେ ପାଣି।
ଚିନି, ତାପରେ ୱାଟର ପକେଇବା। ଟିକେ ନେବି।
ଆଉ ଏଥିରେ ନିଅ, ଏଥିରେ ଆଣ।
ତାପରେ ୱାଟର ପକେଇଲି ମୁଁ ମୋଷ୍ଟଲି ହାଫ୍ କୁକ୍।
ଆହୁରି ପକ।
ଆଉ ଟିକେ ପକାବ, ଟିକେ ଟିକେ।
ଆଉ ଏଇଠି ସେ ରସୁଣ ଛଡଉଛି।
ଟିକେ ହେଲ୍ପିଂ କର।
ନ ହେଲ୍ପ କଲେ କେମିତି ହବ?
ସେ ମୁଁ ହେଲେ କାଟିବାକୁ ଦେଖିବ ନା, ମୁଁ କାଟୁଛି।
ହଁ, ମୁଁ ସବୁ ଦେଖେଇ।
ହଁ।
ହଁ।
ଆରେ ପାଣି ଟିକେ ପକେଇଲି ଟିକେ ମୋଷ୍ଟଲି।
ପାଣି ପକ।
ହାଫ୍ କୁକର ପକାଲା mostly. Then we will boil this. Boil କରିବାକୁ।
ବଏଲ କରିବ।
କରିବା।
ଢଙ୍କଣ।
ଢଙ୍କଣା ପକେଇଲି। ସୋ ମୋଷ୍ଟଲି ଦିଟା ସିଟି ମିନ୍ସ ଦରକାର ଆମକୁ।
ଦରକାର।
ଗ୍ୟାସ୍। ସୋ ଦିଟା ସିଟି ୱେଟ୍ କଲା ପରେ ଆମେ ରିମେନିଂ ପରିବା କାଟିଦେବା।
ହଉ, କାଟ।
ପରିବା ପାଇଁ ଆମକୁ ଲୌକି, ବାଇଗଣ, କଦଳୀ ଆଉ ଟିକେ ଜହ୍ନି ପକେଇଦେବା।
ଆଉ ଜହ୍ନି।
ଏତିକି ଭେଜିଟେବଲ୍ସ ଦରକାର।
ଆଉ କଞ୍ଚା କଦଳୀ, କଞ୍ଚା କଦଳୀ।
ଡାଲମା। ହଁ, କଞ୍ଚା କଦଳୀ ପଡ଼ିବ।
ଆଚ୍ଛା।
ସୋ ରେଷ୍ଟ।
ହଉ। କାଟ।
ପେଷ୍ଟ।
ଅଦା ରସୁଣ ପେଷ୍ଟ ଦରକାର।
ଛେଚା।
ଗୋଟେ ଛେଚି ଦେଇଛି ମୁଁ ଆଗରୁ। ଆଉ ମ୍ୟାଗି ମସଲା ଗୋଟେ, କଞ୍ଚା ଲଙ୍କା ଟିକେ, ଡାଲଚିନି ଦରକାର ଟିକେ, ଗରମ ମସଲା, ମରିଚ ଗୁଣ୍ଡ ଆଉ ମିର୍ଚା ପତ୍ର। ଏତିକି ଇନଗ୍ରିଡିଏଣ୍ଟ ଦରକାର ଡାଲମା କରିବା।
ଫୁଟଣ ପାଇଁ।
ଫୁଟଣ ପାଇଁ।
ଆଚ୍ଛା, ହଉ। ଏବେ କଣ କରିବେ? ହଁ, ଜିରା ସୋରିଷ ଫୁଟିବାକୁ ସେଇଟା ତ ହଁ।
ଜିରା ସୋରିଷ ତେଲ ଦରକାର।
ଏବେ ତ ଏବେ ହେଇଯାଇଥିବ, ଡାଲି ହେଇଯାଇଥିବ।
ତ ମୁଁ ଏଇଠି ଆପଣମାନଙ୍କ ସହିତ ଭଏସ୍ ଓଭରରେ ଟିକେ କଥା ହେଇଯାଏ। ଆଉ ଦେଖିଲେ ତ କେମିତି ପ୍ରିପାରେସନ୍ ଚାଲିଛି। ମାନେ ମୋତେ ଲାଗିଲା ଗୋଟେ ଭୋଜି ବୋଧେ ବନା ହେଉଛି, ମାନେ ପୁଅମାନେ ରୋଷେଇ କଲେ ଏମିତି ହୁଏ। ବଟ୍ ସତରେ ଡାଲମା ବହୁତ ବଢ଼ିଆ ହେଇଥିଲା। ସେଇଟା ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି କେମିତି ହେଇଥିଲା। ବଟ୍ ଫିର୍ ବି ଏବେ ବି କହିଦେଉଛି, କାହିଁକିନା ମୁଁ ଅଲରେଡ଼ି ଖାଇସାରିଲିଣି ଯେହେତୁ। ତ ବହୁତ ବଢ଼ିଆ ହେଇଥିଲା। ସୋରିଷ ତେଲରେ ଡାଲମା ବନା ହେଉଛି, ତ ସୋରିଷ ତେଲରେ ଯେଉଁ ବି ଜିନିଷ ବନା ହୁଏ ତାର ଅଲଗା ହିଁ ଟେଷ୍ଟ ଥାଏ। ତ ଏଇଠି ସୋରିଷ ତେଲ ପଡ଼ିଗଲା। ସୋରିଷ ତେଲ ପରେ ଫୁଟଣ ପଡ଼ିବ। ଫୁଟଣରେ ଜିରା ଆଉ ସୋରିଷ ପକେଇଦେଲେ। ତ ଆପଣ ଆପଣଙ୍କର ଡାଲମା ହିସାବରେ ଯେମିତି ଜାଣିଛନ୍ତି, ସମସ୍ତଙ୍କୁ ଜିରା ଆଉ ସୋରିଷର କ୍ୱାଣ୍ଟିଟି କିଛି କହିବା ଦରକାର ନାହିଁ, ସମସ୍ତେ ସେଇଟା ଜାଣିଛନ୍ତି। ତ ଜିରା ଆଉ ସୋରିଷ ପକା ହେଇଗଲା। ତାପରେ ଅଦା ରସୁଣ ଆଉ ଯୋଉ ଲଙ୍କାକୁ ଛେଚିକି ରଖା ହେଇଥିବ, ସେ ପେଷ୍ଟଟା ପକା ହବ। ତାପରେ ଛୋଟ ଛୋଟ କାଟିକି ରଖିଛେ, ମାନେ ସେଇଟାକୁ ଟିକେ ଭାଜିଲା ପରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ସେଇଟାକୁ ବି ପକା ହେଇଯିବ। ଆଉ ପିଆଜକୁ ପକା ହେଇଗଲା ପରେ ସବୁଗୁଡାକୁ ଭଲସେ ଟିକେ ମିକ୍ସ କରାହେଇଯିବ। ତ ଏଇଠି ପିଆଜ ଟିକେ ଭାଜି ହେଇଗଲା ପରେ ସେ ପକଉଛନ୍ତି ଏବେ ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଡାଲମାର ବହୁତ ବଢିଆ ଫ୍ଲେଭରକୁ ବହୁତ ଏନହାନ୍ସ କରେ। ତ ସବୁବେଳେ ଭୁସୁଙ୍ଗା ପତ୍ର ମୁଁ ବି ଛୁଙ୍କ ଦେଲା ବେଳେ ଭୁସୁଙ୍ଗା ପତ୍ର ଦିଏ, ବହୁତ ଭଲ ଲାଗେ ତାର ସ୍ମେଲଟା। ତାପରେ ଟିକେ ଭାଜିଲା ପରେ ସେଥିରେ ଟମାଟୋ ମାନେ ପକେଇଦେଲେ। ତାପରେ ଏବେ ପକଉଛନ୍ତି ଅଦା ରସୁଣ ପେଷ୍ଟ। ମୁଁ ଆପଣମାନଙ୍କୁ ଦେଖନ୍ତୁ ମାନେ ଭୁଲ କହିଦେଲି ଟିକେ, କାହିଁକିନା ଜଣେ ଏମିତି ରୋଷେଇ କଲାବେଳେ ମୋ ପାଟିରୁ ବାହାରି ଯାଇଥିଲା। କାହିଁକିନା ଆମେ କ'ଣ କରୁ, ନର୍ମାଲି ଅଦା ରସୁଣ ପେଷ୍ଟ, ତାପରେ ପିଆଜ, ତାପରେ ଟମାଟୋ ଏମିତି ପକାଉ। ତ ମୁଁ ସେଇ ସିରିଏଲଟାକୁ କହିଦେଲି, ବଟ୍ ଏବେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିଲା। ତ ସବୁ ଗୁଡ଼ାକୁ ସେ ମିକ୍ସ କରିବେ। ତାପରେ ଧୋଇକି ରଖିଥିବା ପରିବା ସବୁ ପକେଇବେ। ବଟ୍ ଏବେ ତା ଆଗରୁ ବୋଧେ ଲୁଣ ପଡୁଛି। ତ ଆପଣ ଯଦି ଭିଡ଼ିଓଟାକୁ ପୁରା କନଷ୍ଟାଣ୍ଟ ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ ଜଣା ପଡ଼ିବ। ତ ବେଚଲର କୁକିଂରେ କ'ଣ ହୁଏ ନା, ଏଇ ହିଁ ଛୋଟ ଛୋଟ ଜିନିଷ ଗୁଡ଼ା ସବୁ ବହୁତ ଟେଷ୍ଟକୁ ଏନହାନ୍ସ କରିଥାଏ, ବହୁତ ଭଲ ଲାଗେ। ତ ଏଇଠି ଦେଖୁଛନ୍ତି, ଗରମ ମସଲା ବି ପଡ଼ିଗଲା। ସବୁ ଗୁଡ଼ାକୁ ମିକ୍ସ କରାହେଇଯାଉଛି। ତାପରେ ଯାହା ବୋଧେ ପରିବା ସବୁ କାଟିକି ରଖାଯାଇଥିଲା, ସେଇଟାକୁ ଧୋଇକିନା ପକେଇଦେବେ। ତ ଏଇଠି ପରିବା ବି ପକେଇ ଦଉଛନ୍ତି। ପରିବାରେ ଆକ୍ଚୁଆଲି ମୁଁ ଆଉଥରେ କହିଦଉଛି, ବାଇଗଣ ଆଉ କଞ୍ଚା କଦଳୀ, ଜହ୍ନି, ତା ସହିତ ଆଳୁ ଆଉ ଲାଉ ନିଆ ହେଇଥିଲା। ଆଉ କିଛି ସେ ଗାଜର ଏମିତି କିଛି ଆଡ୍ କରିନାହାନ୍ତି। ମୁଁ ତ ଡାଲମାରେ ଯୋଉ ବି ପରିବା ଆଡ୍ କରିଦିଏ, ବଟ୍ ସିଏ ମନା କଲେ, ମାନେ ଦୀପୁ ମନା କଲେ। ତ କହିଲେ କି ନାଇଁ, ଗାଜର ମୁଁ ପକାଇନି। ତ ମୁଁ କହିଲି ହଉ ଠିକ ଅଛି, ତମେ ଯେମିତି ଭାବରେ କରୁଛ ସେମିତି ଭାବରେ କର। ତ ଏଇଠି ତାଙ୍କର ମ୍ୟାଜିକ୍ ଇନଗ୍ରିଡିଏଣ୍ଟ ହେଲା ମ୍ୟାଗି ମସଲା। ତ ଏଇଠି ମ୍ୟାଗି ମସଲା ବି ପକେଇଦେଲେ। ସବୁ ଗୁଡାକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ଯୋଉ ଡାଲି ଆଉ ଆଳୁକୁ ସିଝେଇକି ରଖିଛନ୍ତି, ସେଇଟା ପକେଇଦେବେ। ଆଉ ଡାଲି ଆଳୁକୁ ସିଝେଇବା ପରେ ସେ ପକେଇବେ ପାଣି, ମାନେ ଯେମିତି ଡାଲମାର ଯେତିକି କନସିଷ୍ଟାନ୍ସି ଦରକାର ସେତିକି ହିସାବରେ ପାଣି ପକେଇଦେବେ। ତାପରେ ସିଟି ଲଗେଇକି ବାସ୍ ଗୋଟେ ହାଇ ଫ୍ଲେମରେ ଗୋଟେ ସିଟି ମାରିଦେଲା ମାନେ ସେଇ ଯୋଉ ପରିବା ଗୁଡା ବହୁତ ଭଲସେ କୁକ୍ ହେଇଯିବ। ତ ଏତେ ଟାଇମ କିଛି ଦେବା ଦରକାର ନାହିଁ। ତ ବାସ୍ ଆମର ହେଇଗଲା ଏବେ ଡାଲମା।
ହ୍ୟାଲୋ, ତ ସବୁ କାମ ଏବେ ସରେଇକି ଆସିଲି। ରାତି ହେଲାଣି 11:30 45 ଏମିତି ହେଲାଣି। ତ ସମସ୍ତେ ଏବେ ଶୋଇବା ପାଇଁ ଗଲେ। ଆଞ୍ଜେଲକୁ ନେଇକି ହଜବେଣ୍ଡ ଶୁଆଉଛନ୍ତି ତାକୁ। ମାନେ ସିଏ ତ ତାଙ୍କ ସହିତ ଶୋଇବନି, ମୁଁ ମାନେ ତା ସାଇଡ଼ରେ ଯେତେ ପର୍ଯ୍ୟନ୍ତ ନ ଶୋଇଛି କିଛି ବି ମାନେ ସିଏ ଶୋଇବାର ନାଁ ନାହିଁ। ତ ତାକୁ ଏବେ ଶୋଇବାର ଅଛି। ଆଉ ତ ଦୀପୁ ଯେଉଁ ଡାଲମା ଆପଣମାନଙ୍କ ସହିତ ରେସିପିଟା ସେୟାର କଲେ, ବହୁତ ବଢ଼ିଆ ହେଇଥିଲା, ସତରେ ବହୁତ ବଢ଼ିଆ ହେଇଥିଲା। ମାନେ ଲାଗୁଥିଲା କି ତରକାରୀ ଟାଇପ୍ର ଲାଗୁଥିଲା ବି, ଡାଲମା ଟାଇପ୍ର, ବହୁତ ବଢ଼ିଆ ହେଇଥିଲା। ଆପଣ ସେ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଜଣ ଭଉଣୀ ତ ମୋତେ କହୁଛନ୍ତି କି ମୁଁ ଆପଣଙ୍କର ରେସିପି ସବୁ ଟ୍ରାଏ କରୁଛି, ବହୁତ ଭଲ ଲାଗୁଛି। ତ ଆପଣମାନେ ଦୀପୁଙ୍କ ରେସିପିକୁ ବି ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆମମାନେ ଏମିତି ଗପୁ ଗପୁ ଟାଇମ୍ କେତେବେଳେ ହେଇଗଲା ମୁଁ ମାନେ ଭୁଲି ଯାଇଛି କି ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବାର ଅଛି। ଆଉ ମୁଁ ମାନେ ମୋ ମୁଣ୍ଡରେ ଟୋଟାଲି ନାହିଁ। ମାନେ ଏମିତି ହୁଏ ନା ବେଳେବେଳେ କି ଯେତେବେଳେ ଏକଲା ଆପଣ ଥାଆନ୍ତି, ତାହେଲେ ଆପଣମାନଙ୍କର 50ଟା କଥା ଚାଲିଥିବ। ଯେତେବେଳେ ସମସ୍ତେ ଘରେ ଥାଆନ୍ତି, ଫ୍ୟାମିଲି ଗୋଟେ ଟପିକ୍ ଚାଲିଥାଏ କିଛି ଗୋଟେ କଥାରେ, ତ ବିଲକୁଲ ବି ଆଉ ମାନେ ଭୁଲ ମନରୁ ପଳାଏ ସେ ଜିନିଷଟା। ତ ଆଜି ମୋ ସହିତ ସେମିତି ହେଇଥିଲା। ଯେମିତି ଦେଖେଇଲି, ସମସ୍ତେ ମିଶିକି ଆମେ ଖାଇଲୁ। ଆଉ ଖାଇକି ସେଇ ଥାଳି ଧରିକି ହିଁ ଆମମାନେ ପାଖାପାଖି ଗୋଟେ 45 ମିନିଟ୍ କାଳ ଗପୁଛୁ। ସମସ୍ତେ ଯେତେବେଳେ ମାନେ ଗେଦର ହେଇକି ଖାଆନ୍ତୁ, ମାନେ ଖାଇଲେ ନା ଗୋଟେ ଗୋଟେ ଟପିକ୍ ବାହାରେ ସମସ୍ତଙ୍କର, ବହୁତ ଭଲ ଲାଗିଲା। ଏଥରକ ହଜବେଣ୍ଡଙ୍କ ବର୍ଥଡେ ବହୁତ ସ୍ପେଶାଲ କରିକି ଆମମାନେ ଏନ୍ଜୟ କଲୁ। ଆଉ ଭଗବାନ କରନ୍ତୁ ଏମିତି ହିଁ ଆଗକୁ ଯୋଉ ବି ଫେଷ୍ଟିଭାଲ ଆସୁଛି, ଆମମାନେ ସାଙ୍ଗ ହେଇକି କରୁ। ଆଉ ଏବେ ତ ଏମିତି ବାହାରେ ରହୁଛୁ, ତ ମାନେ କ'ଣ କହିବି ଆପଣମାନଙ୍କୁ, ବାହାରେ ରହିଲେ ଘର କଥା ତ ବହୁତ ମନେ ପଡ଼େ, ବଟ୍ କିଏ ଏମିତି ନିଜର ଜଣେ ରହିଛ ମାନେ ରହିଗଲେ ନା, ଆଉ ସେଇ କମିଟା ଆଉ ହୁଏନି। ତ ଦିଅର ଆଉ ଯା ରହିକି ଗୋଟେ ମାନେ ବହୁତ ବଡ଼ ପ୍ଲସ୍ ପଏଣ୍ଟ କି ସେମାନେ ସୁଖ ଦୁଃଖରେ ଯାହା ବି ହେଲେ ଡାକିଦେଲେ ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କି ଆମମାନେ ମାନେ ଯଦି ସେମାନେ ଡାକୁଛନ୍ତି ତ ଆମମାନେ ଯାଇପାରିବୁ। ବଟ୍ ଏତିକି କଥା କି ତାଙ୍କ ଘର ଆଉ ମୋ ଘର ବହୁତ ଦୂର ହେଇଯାଉଛି, ପାଖାପାଖି ଗୋଟେ 35 କିଲୋମିଟର ଏମିତି କହିଲେ ହବ, ମାନେ 35 ତ ହବନି, 45 ଖଣ୍ଡେ ହବ, 40-45 କିଲୋମିଟର ଦୂର। ତ ସେଥିପାଇଁ ହିଁ ସେମାନେ ଏତେ ଦୂରରେ ରହୁଛନ୍ତି, କାହିଁକି ନା ଦୀପୁଙ୍କ ଅଫିସ୍ ସେଇଠୁ ମାନେ ପାଖ। ତ ବହୁତ ଜଣ ଭଉଣୀ ବି ମୋତେ ପଚାରୁଥିଲେ କି ସେମାନେ ଆପଣଙ୍କ ସାଙ୍ଗରେ କାହିଁକି ରହୁନାହାନ୍ତି। ତ ଘର ବହୁତ ଦୂର ଯେହେତୁ ଯିବା ଆସିବା କରିବାଟା ପସିବୁଲ୍ ନାହିଁ। ଅଫିସ୍ ଏବେ ସିନା କରୋନା ପାଇଁ ସବୁ ଲକଡାଉନ୍ ହେଇଛି, ବଟ୍ ଘରେ ମାନେ ଯଦି ଘରେ ବସିକି କାମ ନ ହେଇକି ପୁଣି ଅଫିସ୍ ଯିବାକୁ ପଡ଼ିଥାନ୍ତା, ତାହେଲେ ଭାବନ୍ତୁ 40-45 କିଲୋମିଟର ଦୂର କେମିତି ଜଣେ ଯାଇକି ଆସିବ। ତ ସେଥିପାଇଁ ସେମାନେ ସେଇଠି ଘର ନେଇକି ରହୁଛନ୍ତି। ଆଉ ସପ୍ତାହରେ ଆଗ ଆଗ ଆସୁଥିଲେ, ଏବେ ଲକଡାଉନ୍ ପାଇଁ ଦେଢ଼ ମାସ ହେଲା ଆସିନଥିଲେ, ତ ଏବେ ଆସିଲେ। ଆଉ ସାବିତ୍ରୀରେ ବି ଆମେମାନେ ଆଉଥରେ ମିଶିକି ସାବିତ୍ରୀ କରିବୁ ବୋଲି ଭାବିଛୁ। ସେମାନେ କାଲି ଆକ୍ଚୁଆଲି ପଳେଇବେ, ଆଜି ତ ଶନିବାର, କାଲି ହେଉଛି ରବିବାର, ତ ରବିବାର ଦିନ ପଳେଇବେ ବୋଲି ସେମାନେ ମାନେ କାଲି ପଳେଇବେ ବୋଲି ବାହାରିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ପୁଣି ଆଉଥରେ ସାବିତ୍ରୀରେ ଦେଖାହବ। ଆଉ ଦେବରାନୀଙ୍କୁ ତ ବହୁତ ଜଣ ସୁନ୍ଦର ସୁନ୍ଦର ବୋଲି କହୁଛନ୍ତି, ସେ ବହୁତ କ୍ୟୁଟ୍ ଆକ୍ଚୁଆଲି, ବହୁତ ସୁନ୍ଦରଟେ। ତ ଚାଲନ୍ତୁ, ଆଉ ବ୍ଲଗ୍ଟାକୁ କାହିଁକି ଲମ୍ବା କରିବା, ଛୋଟ ଛୋଟ ବ୍ଲଗ୍ କଲେ ହିଁ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ, ମୋତେ ବି ମାନେ କରିବା ପାଇଁ ବି ଭଲ ଲାଗିବ, ଏଡ଼ିଟିଂରେ ବି ମୋ ଟାଇମ୍ ବଞ୍ଚିଯିବ, ମୁଁ ଆପଣମାନଙ୍କୁ ଆଉ କିଛି କ୍ରିଏଟିଭିଟି ଦେଖେଇ ପାରିବି। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye and take care and stay happy and stay safe.